ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 186ରେ ବହୁତ ବହୁତ ସ୍ୱାଗତ। 185 ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ଆଖି ଧରିଛି, ତାହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମର ଯେଉଁ ଗୋଡ଼ ଫାଟୁଛି, ଗୋଡ଼ ଫାଟିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ଚାଲନ୍ତୁ ଜାଣିବା କି ଗୋଡ଼ ଫାଟିବାର ମୁଖ୍ୟ କାରଣ କ'ଣ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଠିକ୍ ମାତ୍ରାରେ ପାଣି ନ ପିଇବେ, ଶରୀରରେ ପାଣିର ଅଭାବ ହେବା ଦ୍ୱାରା ଆପଣଙ୍କର ଗୋଡ଼ ଫାଟିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ B12, vitamin D ଓ ଭିଟାମିନ୍ ସି ଅଭାବ ରହିବ, ତାହେଲେ ମଧ୍ୟ ଆପଣଙ୍କ ପାଦ ଫାଟିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ପାଦକୁ ଜମା ବି ହେଲେ ମଇଶ୍ଚରାଇଜ୍ କରୁନଥିବେ, ଯେମିତି ଆଇଦର ପାଦରେ ଆପଣ ତେଲ ଘଷୁନଥିବେ କି ଆପଣ ଯଦି କୌଣସି ପ୍ରକାର ପାଦ ପାଇଁକି ଆସୁଥିବା ମଇଶ୍ଚରାଇଜର ଲଗାଇବେନି, ତାହେଲେ ଆପଣଙ୍କର ପାଦ ଫାଟିଥାଏ। ଏହା ସହିତ ଯଦି ଆପଣ ଅତ୍ୟନ୍ତ ଗରମ ପାଣିରେ ଗାଧୋଉଥିବେ କିମ୍ବା ଗୋଡ଼ ବିନ୍ଧିବା ପାଇଁକି ଆପଣ ଯଦି ଅତ୍ୟନ୍ତ ଗରମ ପାଣିରେ ନିଜ ପାଦକୁ ବୁଡ଼ାଇକି ରଖୁଥିବେ, ସେଇଟା ମଧ୍ୟ ଆପଣଙ୍କର ଗୋଡ଼ ଫାଟିବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ବହୁତ ଲୋକ ଅଛନ୍ତି ଯେଉଁମାନେ ସାବୁନ ବ୍ୟବହାର କରନ୍ତି। ପାଦରେ ସାବୁନ ଯେଉଁଟା ଅଧିକା କେମିକାଲ ଥିବ, ସେମିତିଆ ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କର ପାଦ ଫାଟି ଯାଇଥାଏ। ଏହା ସହିତ ବହୁତ ଲୋକ ଅଛନ୍ତି ଯେ ପାଦକୁ ପୁରା ଘଷି ଘଷି ସଫା କରନ୍ତି, ହେଲେ ବି ତାଙ୍କର ପାଦ ଫାଟେ। ଯେହେତୁ ଅଧିକା ଘଷିବା ଦ୍ୱାରା ଆମ ପାଦରେ ଯେଉଁ ନ୍ୟାଚୁରାଲ ଜିନିଷ ଅଛି, ସେଇଟା ବାହାରି ଯାଇଥାଏ ଏବଂ ଆପଣଙ୍କ ପାଦ ଫାଟିଥାଏ। ଶେଷ ଜିନିଷ ହେଉଛି କି ଯଦି ଆପଣଙ୍କର ଡାଇବେଟିସ୍ ପରି ସମସ୍ୟା ଅଛି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କର ପାଦ ଫାଟିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଜାଣିବା କି ପାଦ ନ ଫାଟିବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।